ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପର୍ସଲିନ୍ ଓ ପର୍ଟୁଲାକା ସୁନ୍ଦର ଆକର୍ଷଣୀୟ ଫୁଲର ଗଛ। ଦୁଇଟି ଯାକ ଫୁଲ ସୁନ୍ଦର ଓ କଲରଫୁଲ୍। ବିଭିନ୍ନ ରଙ୍ଗର ଫୁଲ ସବୁ ରହିଛି, ଭିନ୍ନ ଭିନ୍ନ ରଙ୍ଗ ରହିଛି। ଗୋଟିଏ ଗୋଟିଏ ଫୁଲ ଦୁଇଟି ରଙ୍ଗର ମିଶ୍ରଣରେ ରହିଛି। ଆପଣ ଏହି ଗଛକୁ ଛୋଟ ପଟ୍ କିମ୍ବା ବଡ଼ ପଟ୍ରେ ଲଗାଇ ପାରିବେ, ମାଟିରେ ମଧ୍ୟ ଲଗାଇ ପାରିବେ। ଗ୍ରୀଷ୍ମ ଋତୁର ଆରମ୍ଭରୁ ଏହି ଗଛକୁ ଲଗାଇବେ, ଶୀତ ଋତୁ ପର୍ଯ୍ୟନ୍ତ ଫୁଲ ପାଇପାରିବେ। ଏହି ଗଛ ସହଜରେ ଗ୍ରୋ କରିଥାଏ। ନାଲି, ଗୋଲାପୀ, ହଳଦିଆ, କମଳା ଓ ମିକ୍ସ କଲର୍ ଫୁଲ ସବୁ ରହିଥାଏ। ସୂର୍ଯ୍ୟ ଉଦୟ ପରେ ପ୍ରାୟ 7ଟାରୁ 8ଟା ମଧ୍ୟରେ ଫୁଲଗୁଡ଼ିକ ଫୁଟିବା ଆରମ୍ଭ ହୋଇଥାଏ। ଦିନ 10ଟା ମଧ୍ୟରେ ସବୁ ଫୁଲ ଫୁଟିଯାଏ। ଫୁଲଗୁଡ଼ିକ ଅପରାହ୍ନ 2ଟା ପର୍ଯ୍ୟନ୍ତ ରହିଥାଏ। ଅଧିକ ଖରା ହେଉଥିଲେ ଫୁଲଗୁଡ଼ିକ ଶୀଘ୍ର ଝାଉଁଳିଯାଏ। ଯଦି ଅଳ୍ପ ଖରା ହୋଇଥାଏ କି ମେଘୁଆ ପାଗ ହୋଇଥାଏ, ତାହେଲେ ଫୁଲଗୁଡ଼ିକ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ସତେଜ ରହିଥାଏ। ପର୍ସଲିନ୍ ଓ ପର୍ଟୁଲାକା ଦୁଇଟି ପ୍ରକାର ଫୁଲ। ଫୁଲ ଦୁଇଟି ମଧ୍ୟରେ ଅଳ୍ପ ପାର୍ଥକ୍ୟ ରହିଛି। ପର୍ସଲିନ୍ ଫୁଲ ଏକ ପାଖୁଡ଼ାର ହୋଇଥାଏ, ମଝିରେ ଗୋଲ୍ଡେନ୍ କଲର୍ ରହିଥାଏ। ପତ୍ରଗୁଡ଼ିକ ମୋଟା ଓ ଓସାରିଆ ହୋଇଥାଏ। ଯେତେ ରଙ୍ଗର ପର୍ସଲିନ୍ ଫୁଲ ଆପଣ ଦେଖିବେ, ମଝିରେ ଗୋଲ୍ଡେନ୍ କଲର୍ ରହିଥିବ। ସେହିପରି ପର୍ଟୁଲାକା ଫୁଲ ମଝିରେ ମଧ୍ୟ ଗୋଲ୍ଡେନ୍ କଲର୍ ରହିଥାଏ। ଫୁଲର ପାଖୁଡ଼ା ଅଧିକ ରହିଥାଏ। ପତ୍ରଗୁଡ଼ିକ ଲମ୍ବାଳିଆ ଓ ମୋଟା ରହିଥାଏ। ଦୁଇଟି ଯାକ ଗଛ ମଧ୍ୟରେ ଏତିକି ଭିନ୍ନତା ଥାଏ। କଢ଼ ଗୁଡ଼ିକ ଦେଖିବାକୁ ଏକା ଭଳି ହୋଇଥାଏ। ଦୁଇଟି ଯାକର ଫୁଲ ଗଛର କଢ଼ ଏକା ଭଳି ହୋଇଥାଏ। ଅତି ସହଜରେ ଏହାକୁ ଗ୍ରୋ କରିପାରିବେ। ଏହାର ଡାଳକୁ ନେଇ ଛୋଟ ଛୋଟ ଖଣ୍ଡ କରି ଲଗାଇ ପାରିବେ କିମ୍ବା ଫୁଲ ଫୁଟି ଶୁଖିଗଲା ପରେ ମଞ୍ଜିରୁ ମଧ୍ୟ ଏହାକୁ ଲଗାଇ ପାରିବେ। କଟିଂ ଲଗାଇବାର 2 ସପ୍ତାହ ମଧ୍ୟରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। 70% ମାଟି, 20% ବାଲି ଓ 10% କମ୍ପୋଷ୍ଟ ମିଶାଇ ମାଟି ପ୍ରସ୍ତୁତ କରି ଏହି ଗଛକୁ ଲଗାଇ ପାରିବେ। ଦେଖନ୍ତୁ, ମୁଁ କିପରି ଏହାର ଛୋଟ ଛୋଟ କଟିଂକୁ ନେଇ ଗଛ ଗୁଡ଼ିକୁ ଲଗାଉଛି। ଆପଣ ମଧ୍ୟ ଏହିପରି ଛୋଟ ଛୋଟ କଟିଂକୁ ନେଇ ଗଛ ଲଗାଇ ପାରିବେ। ଏହି ଗଛ ଗୁଡ଼ିକରେ ଅଳ୍ପ ପାଣି ଦେବେ, ଅଧିକ ପାଣି ଦେବେ ନାହିଁ। ଏହି ଗଛ ଗୁଡ଼ିକ କମ୍ ପାଣି ଆବଶ୍ୟକ କରିଥାନ୍ତି। କଟିଂ ଲଗାଇବାର 2 ସପ୍ତାହ ପରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ପର୍ଟୁଲାକା ଓ ପର୍ସଲିନ୍ ଫୁଲଗୁଡ଼ିକ ଅଧିକ ମାତ୍ରାରେ ଫୁଟିଥାଏ। ଫୁଲଗୁଡ଼ିକ ଫୁଟି ଶୁଖିଗଲା ପରେ ଶୁଖିଲା ଫୁଲଗୁଡ଼ିକୁ ଛିଣ୍ଡାଇ ଦିଅନ୍ତୁ। ଶୁଖିଲା ଫୁଲଗୁଡ଼ିକ ଛିଣ୍ଡାଇ ଦେବା ଦ୍ୱାରା ନୂଆ ଶାଖା କଅଁଳେ, ଅଧିକ ଫୁଲ ଫୁଟିଥାଏ। ଏହି ଗଛଗୁଡ଼ିକରେ 15-20 ଦିନରେ ଥରେ ଲିକ୍ୱିଡ଼ ଫର୍ଟିଲାଇଜର ଦିଅନ୍ତୁ। ଗଛଟିରେ ସବୁଦିନ ଫୁଲ ଫୁଟିଥାଏ, ତେଣୁ ଗଛଟିକୁ ଖାଦ୍ୟ ଦେବା ଦରକାର। ଫୁଲଗୁଡ଼ିକ ଶହ ଶହ ସଂଖ୍ୟାରେ ଫୁଟିଥାଏ। ପର୍ଟୁଲାକା ଓ ପର୍ସଲିନ୍ର ଗଛକୁ ବଗିଚାରେ ନିଶ୍ଚୟ ଲଗାନ୍ତୁ। ଏହି ଫୁଲ ସବୁଦିନ ଫୁଟିଥାଏ, ବଗିଚାକୁ ଅଲଗା ପ୍ରକାର ଲୁକ୍ ଦେଇଥାଏ। ଫୁଲଗୁଡ଼ିକ ଏତେ ସୁନ୍ଦର ହୋଇଥାଏ ଯେ ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ସେ ଡାଳର କଟିଂ ଖଣ୍ଡେ ମାଗିକି ନେଇଥାନ୍ତି। ଏହି ଗଛଗୁଡ଼ିକ ଆପଣ ସହଜରେ ପଡ଼ୋଶୀଙ୍କ ଘରୁ ନେଇପାରିବେ, ପାଖ ନର୍ସରୀରୁ ନେଇପାରିବେ, ଅନଲାଇନ୍ ମଧ୍ୟ ମଗାଇ ପାରିବେ। ମୋ ପାଖରେ ଯେତୋଟି କଲର୍ର ଫୁଲ ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆହୁରି ଅନେକ କଲର୍ ଆପଣ ନର୍ସରୀରୁ ପାଇପାରିବେ। ମୋ ପାଖରେ ଯେଉଁ କଲର୍ର ଫୁଲ ନଥାଏ, ମୁଁ ଯଦି ବାହାରୁ କେଉଁଠି ଦେଖେ, ତାହେଲେ ମାଗିକି ଆଣି ଲଗାଇ ଦେଇଥାଏ। ମୋ ପାଖରୁ ମଧ୍ୟ ଅନେକ ଲୋକ ମାଗିକି ଗଛ ସବୁ ନେଇଥାନ୍ତି। ଆମ ଘରକୁ ଗେଷ୍ଟ ଆସିଲେ ମଧ୍ୟ ସେମାନେ ମଧ୍ୟ ଗଛକୁ ନେଇଥାନ୍ତି। ଆପଣ ଆପଣଙ୍କ ବଗିଚାରେ ଏହି ଗଛଟିକୁ ନିଶ୍ଚୟ ସାମିଲ କରନ୍ତୁ। ଗଛଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।